କେମିତି ହେବେ ଆଇପିଏସ୍ ଅଫିସର? ଜାଣିଛନ୍ତି କି ଆଇପିଏସ୍ ଅଫିସର ହେବା ପାଇଁ କ'ଣ ଯୋଗ୍ୟତା ଥିବା ଦରକାର ଏବଂ କେମିତି କରିବେ ପ୍ରସ୍ତୁତି? ଆଇପିଏସ୍ ହେବାକୁ କିଏ ବା ସ୍ୱପ୍ନ ନ ଦେଖେ? ହେଲେ ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତି ବି ଯେ କୌଣସି ସ୍ୱପ୍ନ ବିନା ପରିଶ୍ରମରେ ପୂରା ହୁଏ ନାହିଁ। ହେଲେ ଆଇପିଏସ୍ କ'ଣ କ'ଣ ସବୁ ଯୋଗ୍ୟତା ଦରକାର ଓ କେଉଁ ପରୀକ୍ଷା ଦେବାକୁ ପଡ଼ିବ, ସେଥିପାଇଁ ଶାରୀରିକ ଯୋଗ୍ୟତା କ'ଣ ରହିବ, ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ କହିବୁ। ପ୍ରଥମେ ଆସନ୍ତୁ ଜାଣିବା ଆଇପିଏସ୍ର ଫୁଲ୍ ଫର୍ମ କ'ଣ। ଜାଣିବା, ଏହା ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ଆଇପିଏସ୍ ଅଫିସର ବନିବା ଏତେ ସହଜ ନୁହେଁ। ସେଥିପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଫିଜିକାଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ, ଟ୍ରେନିଂ ମଧ୍ୟ ନେବାକୁ ପଡ଼ିବ ଓ ଅନେକ ଟେଷ୍ଟ ବା ଏକ୍ସାମ୍ ଦେଇ ଗତି କରିବାକୁ ପଡ଼ିବ। ଏହି ସବୁଥିରେ ପାସ୍ କଲେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ ଆଉ ଆପଣ ଦକ୍ଷ ଆଇପିଏସ୍ ପରିଚୟ ପାଇବେ। ଆପଣ ଜାଣନ୍ତି, ଏହି ଆଇପିଏସ୍ ପରୀକ୍ଷା ପାଇଁ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦିଅନ୍ତି ଓ ହାତ ଗଣତି ପିଲା ପାସ୍ ହୁଅନ୍ତି। ଏହା ଏଇଥିପାଇଁ ହୁଏ, କାରଣ କିଛି ପିଲାଙ୍କୁ ଆଇପିଏସ୍ ବନିବା ପାଇଁ ଯାହା ସବୁ ଆବଶ୍ୟକ, ପ୍ରଥମରୁ ସେସବୁ ଜଣା ନଥାଏ। ଏମିତିରେ ଆପଣଙ୍କୁ ଜାଣି ରଖିବା ଦରକାର କ'ଣ ଯୋଗ୍ୟତା ରହିବା ଦରକାର ଓ କେତେ ହାଇଟ୍, ଛାତିର ଚଉଡ଼ା ରହିବା ଦରକାର। ବହୁତ ଗୁଡ଼ିଏ ଅନେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଥିବା ଦରକାର। ତେବେ ଚାଲନ୍ତୁ ଜାଣିବା ଆଇପିଏସ୍ ହେବା ପାଇଁ କ'ଣ ଯୋଗ୍ୟତା ରହିବା ଦରକାର। ଆଇପିଏସ୍ ହେବା ପାଇଁ ଆପଣଙ୍କ ବୟସ 21ରୁ 30 ଭିତରେ ହେବା ଦରକାର। କିନ୍ତୁ ଏଠି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଛାଡ଼ ଅଛି। ଦ୍ୱିତୀୟଟି ହେଲା, ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ତୃତୀୟଟି ହେଲା, ଆଇପିଏସ୍ ପରୀକ୍ଷାକୁ ଇଣ୍ଡିଆ, ନେପାଳ ଓ ଭୁଟାନ ଲୋକ ଦେଇପାରିବେ। ଏବେ କଥା ହେବା ଶାରୀରିକ ଯୋଗ୍ୟତା ବିଷୟରେ। ଜେନେରାଲ ପ୍ରାର୍ଥୀଙ୍କ ଭିତରେ ପୁରୁଷଙ୍କ ପାଇଁ 165 ଇଞ୍ଚ ହାଇଟ୍ ହେବା ବାଧ୍ୟତାମୂଳକ। ଏସ୍ସି ଓ ଓବିସି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ପାଇଁ 160 ହେବା ଦରକାର। ଏହା ବାଦ 84 ସେଣ୍ଟିମିଟର ଚେଷ୍ଟ ବା ଛାତି ରହିବା ଦରକାର। ମହିଳାଙ୍କ ପାଇଁ କ'ଣ ଯୋଗ୍ୟତା ରହିବ, ସେଇ ବିଷୟରେ ଚାଲନ୍ତୁ ଜାଣିବା। ମହିଳାଙ୍କ ହାଇଟ୍ 150 ସେଣ୍ଟିମିଟର ରହିବା ନିହାତି ଆବଶ୍ୟକ। ଏହା ଜେନେରାଲ ପ୍ରାର୍ଥୀଙ୍କ ପାଇଁ। ଏସ୍ସି, ଓବିସି ମହିଳାଙ୍କ ପାଇଁ ଲମ୍ବ 145 ସିଏମ୍ ହେବା ଆବଶ୍ୟକ। କେବଳ ସ୍ୱାସ୍ଥ୍ୟ କିମ୍ବା ହାଇଟ୍ ନୁହେଁ, ଏହା ସହିତ ଆଖିର ଭିଜନ 6/12 ଓ 6/9 ରହିବା ଦରକାର। ଏହିସବୁ ଯୋଗ୍ୟତା ଗୋଟେ ଆଇପିଏସ୍ ଅଫିସର ପାଖରେ ରହିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଏହିସବୁ ଯୋଗ୍ୟତା ଓ ଶାରୀରିକ ଯୋଗ୍ୟତା ଠିକ୍ ଅଛି, ତାହେଲେ ଆପଣ ଏହି ପରୀକ୍ଷା ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଆଇପିଏସ୍ ଅଫିସର ପାଇଁ ନିଜକୁ କେମିତି ରେଡ଼ି କରିବେ। ସବୁଠୁ ପ୍ରଥମେ ଆପଣଙ୍କୁ 12th ପରୀକ୍ଷା ପାସ୍ ହେବାକୁ ପଡ଼ିବ। ଦ୍ୱିତୀୟରେ ଗ୍ରାଜୁଏସନ୍ ପୂରା କରିବାକୁ ପଡ଼ିବ କିଛି ବି କୋର୍ସରେ, କାରଣ ଜଣେ ଆଇପିଏସ୍ ଅଫିସର ପାଇଁ ଗ୍ରାଜୁଏଟ୍ ହେବା ନିହାତି ଦରକାର। ସେତେବେଳେ ହିଁ ଆପଣ ଯାଇ ଆଇପିଏସ୍ ପରୀକ୍ଷାରେ ବସିପାରିବେ। ତୃତୀୟରେ ଆପଣଙ୍କୁ ଗ୍ରାଜୁଏସନ୍ ପୂରା କରିବା ପରେ ୟୁପିଏସ୍ ପରୀକ୍ଷା ପାଇଁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ଆଇପିଏସ୍, ଆର୍ଆର୍ଏସ୍, ଆଇଏଫ୍ଏସ୍ ପରୀକ୍ଷା ଦେବାର ଅଛି, ଏହିସବୁ ପାଇଁ ଆପଣଙ୍କୁ ୟୁପିଏସ୍ସି ଏକ୍ଜାମ୍ ଦେବାକୁ ପଡ଼ିବ, କାରଣ ୟୁପିଏସ୍ସି ହିଁ ଏହି ଏକ୍ଜାମକୁ କଣ୍ଡକ୍ଟ କରେ ଓ ଏହା ସବୁଠୁ କଠିନ ପରୀକ୍ଷା ଅଟେ। ଯେମିତି ଆପଣ ୟୁପିଏସ୍ସି ଏକ୍ଜାମ୍ ପାଇଁ ଆପ୍ଲାଏ କରିଦିଅନ୍ତି, ଏହାପରେ ଆପଣଙ୍କୁ ତିନୋଟି ମେନ୍ ପରୀକ୍ଷା ଦେଇ ସେଥିରେ ପାସ୍ ହେବାକୁ ପଡ଼ିବ। ମେନ୍ ଏକ୍ଜାମ୍ ସବୁଠୁ ଟଫ୍ ହୁଏ। ଏହାକୁ କ୍ଲିଅର୍ କରିବା ପରେ ଆପଣଙ୍କୁ ଟ୍ରେନିଂ ପାଇଁ ପଠାଯାଏ। ତାପରେ ଆପଣ ଜଣେ ଆଇପିଏସ୍ ଅଫିସର ହୋଇ ଠିଆ ହେବେ। ଚତୁର୍ଥରେ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିଅର୍ କରିଦିଅନ୍ତୁ। ଏଥିରେ ଦୁଇଟି ପେପର୍ ଥାଏ। ଦୁଇଟି ଯାକ ଅବଜେକ୍ଟିଭ୍, ମାନେ ଚାରୋଟି ଅପସନ୍ ଥିବା ପେପର୍। ଦୁଇଟି ଯାକ ପେପର୍ 200 200 ମାର୍କର ଥାଏ। ପର ରାଉଣ୍ଡରେ ଯିବାକୁ ଆପଣଙ୍କୁ ଏହି ଏକ୍ଜାମ୍ କ୍ଲିଅର୍ କରିବାକୁ ପଡ଼ିବ, ଯାହା ବହୁତ ହିଁ ଜରୁରୀ। ପଞ୍ଚମରେ ମେନ୍ ଏକ୍ଜାମ୍ କ୍ଲିଅର୍ କରନ୍ତୁ। ଯେମିତି ପ୍ରଥମ ଏକ୍ଜାମ୍ କ୍ଲିଅର୍ ହେଉଛି, ଆପଣଙ୍କୁ ମେନ୍ ଏକ୍ଜାମ୍ କ୍ଲିଅର୍ କରିବାକୁ ପଡ଼ିବ।
ଏଥିରେ ଆପଣଙ୍କୁ ଦୁଇଟି ପେପର ଦେବାକୁ ପଡ଼ିଥାଏ, ଯେଉଁଥିରେ ରିଟିନ୍ ଏକ୍ଜାମ୍ ସହିତ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ଆଉ ଏହା ଟିକେ କଷ୍ଟ ହୁଏ। ଏହି ଏକ୍ଜାମକୁ ବହୁତ ଲୋକ କ୍ଲିଅର କରିପାରନ୍ତି ନାହିଁ। ଯଦି ଆପଣଙ୍କୁ ଆଇପିଏସ୍ ହେବାର ଅଛି, ଆପଣଙ୍କୁ ଭଲ କରି ଏକ୍ଜାମ୍ ଦେବାର ଅଛି ଓ ଟପ୍ ହେବାର ଅଛି, ଆପଣଙ୍କୁ ଇଣ୍ଟରଭ୍ୟୁ ରାଉଣ୍ଡ କ୍ଲିଅର କରିବାକୁ ହେବ। ଯେମିତି ଆପଣଙ୍କ ଦୁଇଟି ରାଉଣ୍ଡ ସରିବ, ଏବେ ଆପଣଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯାହା 45 ମିନିଟରେ ହୋଇଥାଏ। ଏଠାରେ ଇଣ୍ଟରଭ୍ୟୁ ନେବାକୁ ଜଣେ ନଥାନ୍ତି, ଅନେକ ପ୍ୟାନେଲିଷ୍ଟ ବସିଥାନ୍ତି। ଆପଣଙ୍କୁ ରେଡ଼ି ରହିବାର ଅଛି, ତେବେ ଯାଇ ଆପଣ ଦକ୍ଷ ଆଇପିଏସ୍ ହୋଇପାରିବେ। ଏହା ଥିଲା ଆମର କେମିତି ହେବେ ଆଇପିଏସ୍ ଅଫିସର, କ'ଣ କ'ଣ ଆପଣଙ୍କର ଯୋଗ୍ୟତା ଥିବା ଦରକାର।